ଆପଣ ଯେଉଁ କାମଟା କରୁଛନ୍ତି, କେହି ବି କହିପାରିବେନି ଭୁଲ କାମ ଆପଣ କରୁଛନ୍ତି, କିନ୍ତୁ ପରିସ୍ଥିତି ଏମିତି ହେଇଯାଇଛି ଯେ ଆପଣଙ୍କ ପାଖରେ ପଇସାର ଅଭାବ ରହୁଛି, କିନ୍ତୁ ଏପଟେ ଆପଣଙ୍କ ସ୍ତ୍ରୀଙ୍କର ଛୁଆଙ୍କର ଆବଶ୍ୟକତା ମଧ୍ୟ ରହୁଛି। ତ ସେ ଆବଶ୍ୟକତା କଥାଟା କେମିତି ଆପଣ ପୂରଣ କରିପାରିବେ କୁହନ୍ତୁ?
ଗୋଟେ ଜିନିଷ, ମୁଁ ତ ପଇସା ବାରମ୍ବାର ମାଗିବା ସହିତ ସେ ଟର୍ଚର ସହୁଛି, ତାପରେ ଘର ଲୋକ ମୋ ନାଁରେ ମିଛ କେସ୍ ଅଲରେଡ଼ି ଦେଇଛନ୍ତି। ମିଛ କେସ୍ ଦେଇକି ବଢ଼ାଇ ମୁଁ ସେ ଟର୍ଚରରେ ରହୁଛି। ମୁଁ ଡ୍ୟୁଟି କରିବି ନା କ'ଣ କରିବି? ସେମିତି ହଇରାଣ କରୁଛନ୍ତି, ସେମିତି ସେ ଟର୍ଚର କରୁଛନ୍ତି, ବାରମ୍ବାର ପଇସା ମାଗୁଛନ୍ତି। ତାପରେ
ନାଇଁ, ସେ ଯେଉଁ ପଇସା ମାଗୁଛନ୍ତି ତାଙ୍କର କ'ଣ, ସେ କ'ଣ ଫରେନ୍ ଟ୍ରିପ୍ ଯିବେ କି ବୁଲିବା ପାଇଁ ଯିବେ ମାଗୁନାହାନ୍ତି ନା?
ପୁଅର ଟିକେ କିଡନୀ ପ୍ରୋବ୍ଲେମ୍ ଆମର ଅଛି, ସେଇଥିପାଇଁ ବାରମ୍ବାର ମେଡ଼ିକାଲ ଯିବାକୁ ପଡୁଛି।
ସେଟା କେତେ ବଡ଼ କଥା କହିଲେ ଛୁଆଟାର।
କହୁଛି କି
ପୁଅ ପାଇଁ ଆପଣ କିଛି ହେଲ୍ଥ କାର୍ଡ ନାହିଁ?
ନା ଆଜ୍ଞା, ସରକାର ଚାକିରିଆ ଆମର ସେମିତି କିଛି ସୁବିଧା ନାହିଁ ଯୋଉଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳିପାରିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହେଲ୍ଥ କିଛି
ଅଛି, କିଛି ଅଛି, କିନ୍ତୁ ସେଇ ଅନୁସାରେ ଯୋଉଟାକି ଆମର ଯେଉଁ ଅଳ୍ପ ଦରକାର, ଯୋଉଠି ଲକ୍ଷେ 2 ଲକ୍ଷ କି ଏତି ଭିତରେ ହେଲେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ। ମାତ୍ରାଧିକ ଟଙ୍କା ହେଲେ ଗଭର୍ଣ୍ଣମେଣ୍ଟ ସେମିତି କିଛି ସାହାଯ୍ୟ କରିବ ନାହିଁ।
ମାସକୁ କେତେ ଯାଉଛି ପୁଅ ଖର୍ଚ୍ଚରେ?
ପୁଅର ଖର୍ଚ୍ଚରେ ତ ସେଟା ସିଏ ତାଙ୍କର କରୁଛନ୍ତି, ସେ ତାଙ୍କର ଜାଣିଥିବେ ତାଙ୍କର କ'ଣ କରୁଛନ୍ତି। ମୁଁ ଅଳ୍ପ କିଛି ଯେମିତି
ମାନେ ସେ ଖର୍ଚ୍ଚରେ ଆପଣ କେମିତି ତୁଲଉଛନ୍ତି?
ବାପା।
ମୋର ଏତିକି ରିକ୍ୱେଷ୍ଟ, ସେ ଦି ଜଣଙ୍କୁ ଭଲରେ ରହିକି ତାଙ୍କ ଘରର ଅଧିକାର ପାଆନ୍ତୁ, ସେ ପୁଅଟି ଶାନ୍ତିରେ ବି ରୁହନ୍ତୁ, ତାଙ୍କ ଯୋଉ ଲୋନରୁ ମୁକୁଳିକି, ଆଉ ଝିଅ ବି ତା ଅଧିକାର ପାଉ। ତେଣୁ ଆପଣ ଅନୁରୋଧ କରୁଛି, ସେମିତି ତାଙ୍କୁ କେମିତି ସାହାଯ୍ୟ କରନ୍ତୁ।
ମୁଁ ବର୍ତ୍ତମାନ ଚେଷ୍ଟା କରୁଥିଲି ଘର ଲୋକ ତ ବୁଝିବା ପାଇଁ, କିନ୍ତୁ ସେମାନେ ବୁଝୁନାହାନ୍ତି। ସେମାନେ ଓଲଟି ମୋ ନାଁରେ ମିଛର କେସ୍ ଦେଇକି ମୋତେ ଫସେଇକି ମୋତେ ହଇରାଣ କରୁଛନ୍ତି।
ତମ ଘର ଲୋକ?
ଆଜ୍ଞା, ମୋ ବଡ଼ ଭାଇ ମିଛ କେସ୍ରେ କମ୍ପ୍ଲେନ୍ ଦେଇକି ଯେ ଏଇ ପିଲାଟି ମଦ ବିକୁଛି, ଗଞ୍ଜେଇ ବିକୁଛି, ଟ୍ରେନ୍ ଇଞ୍ଜିନ୍ ଆଣିକି ମିଛ କେସ୍ ଦେଇଛନ୍ତି ରେଲୱେରେ ଦେଇକି ମୋତେ ଫସେଇବାକୁ ଚାହୁଁଛନ୍ତି। ମୁଁ ଗୌରୀଶଙ୍କର ବାରିକ, ସିଏ କୋରେଇ ଥାନାରେ ଅଛନ୍ତି, କନଷ୍ଟେବଲ ଅଛନ୍ତି।
ବଡ଼ ଭାଇଙ୍କ ନାଁ କ'ଣ?
ଆଗରୁ ପାଣି କୋଇଲି ଥିଲେ।
ପାଣି କୋଇଲି ଥିଲେ, ସେ ଅଛନ୍ତି, ସେଠି ସେ କାମ କରୁଛନ୍ତି। ଯେହେତୁ ତାଙ୍କର ପୋଲିସ ନଲେଜ ସେମାନଙ୍କ ନଲେଜ।
ଚାକିରି ପାଇଁ ସେ ଧମକଉଛି,
ଯଦି ସେ ମତେ ଲାଗୁଛି ବାପାଙ୍କ ଅପେକ୍ଷା ଯଦି ସେ ଚାହିଁବେ ସବୁ ସମାଧାନ ହେଇପାରିବ।
ସେଇ ତ ମେନ୍ ସବୁ ଜିନିଷର ସେମାନେ ହିଁ ପ୍ରୋବ୍ଲେମ କରୁଛନ୍ତି, ସେମାନେ
ସିଏ ହିଁ
ଫୋନ ଲଗେଇବା।
ତାଙ୍କର ଭାଇ ସହିତ ଫୋନ ମାଧ୍ୟମରେ କଥା ହେଲି, ଆଉ ତାଙ୍କ ବାପା ଥିଲେ, ମା ଥିଲେ, ଆଉ ତାଙ୍କର ଭାଉଜ ଥିଲେ, ସମସ୍ତେ ଥିଲେ, ଭଲରେ କଥାବାର୍ତ୍ତା ହେଲି। କିନ୍ତୁ ଘରକୁ ଆମର ସେ ବୋହୂକୁ ଘରେ ପୁରେଇବୁନୁ, କାହିଁକି ସେ ଘରେ ଯଦି ପଶିଗଲେ ଆମର ମୋ ଦେହ ହାର୍ଟ ପ୍ରୋବ୍ଲେମ୍ ଅଛି, ମୁଁ ମାନେ ହାର୍ଟ ଚୋକ୍ ହେଇଯିବ, ମୋ ଦେହ ଅସୁସ୍ଥ ଅଛି ବୋଲି କହିଲେ। ତାଙ୍କ ଭାଇ ଯିଏ ବଡ଼ ଭାଇ ଯିଏ, ସିଏ ଫୋନ୍ ମାଧ୍ୟମରେ ମୋତେ କହିଲେ, ଆପଣ କେମିତି ଆମ ଘରକୁ ଆସିଲେ ଆଉ କେମିତି ମାନେ ନ ପଚାରି ନ କହିକିରି ଆସି ପହଞ୍ଚିଲେ।
ଆଉ ଗୋଟେ କଥା ପଚାରୁଛି, ସେ ଘରକୁ ନ ଯାଆନ୍ତୁ, ଯେମିତି କହୁଥିଲେ ସେ ଗାଁରେ ତ ଅନ୍ୟ ଜାଗାରେ ସେ ରହିପାରିବେ।
ନିଶ୍ଚୟ ବହୁତ ଜାଗା ଅଛି, ଘର ଅଛି, ଯୋଉଠି ଅଛି, କିନ୍ତୁ ସେ ଯିବ ଆଜ୍ଞା, ଯିବନି କେମିତି ଆଜ୍ଞା? ନିଶ୍ଚୟ ଅଛି। ଆଇନ କ'ଣ, ଯିଏ ହଉଛି ହଉ, ସେ ଯିବାଟା ଯିବ, ନିଶ୍ଚୟ ଯିବ।
ଯେ ଆପଣଙ୍କୁ ଟିକେ ସାହସ ଧରିବାକୁ ପଡ଼ିବ, କାହିଁକି ହେଲା, ଆପଣ ଟିକେ ବୁଝୁଛି ଡରି ଯାଉଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗରେ ସାଙ୍ଗମାନେ ଅଛନ୍ତି ନା ନାହିଁ?
ଡରି ଯାଉଛନ୍ତି।
ସାଙ୍ଗମାନେ ଅଛନ୍ତି। ଆପଣ ଯାହାକୁ ଜୀବନରେ ସବୁଠୁ ଅଧିକ ଭଲ ପାଉଛନ୍ତି ସେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି, ଓ ଆପଣ ଗୋଟେ ବହୁତ ଭଲ ଶ୍ୱଶୁର ଘର ପାଇଛନ୍ତି।
ପୁରା ସିରିୟସ୍ କୋଭିଡରେ ତାଙ୍କ ଘର ଲୋକ କେହି ପଚାରିଲେନି। ପାରାଦୀପକୁ ମୁଁ ଗାଡ଼ି ପଠେଇଲି, ଗାଡ଼ି ପଠେଇକି ମୋ ଭଡ଼ା ଘରେ ଆଣିକି ତାଙ୍କୁ ରଖିଲି। ମୋ ଭାଇର ଲାଇସେନ୍ସ ନଥିଲା।
ସେ ଆଉ ଜଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି।
ମୋର ଯେହେତୁ ଅସୁବିଧା ଅଛି, ମୁଁ ଚାହୁଁଛି ସେ କିଛି ଦିନ ରହିଯାଆନ୍ତୁ, ନହେଲେ ଦେଖିବା ସୁବିଧା
ଦେଖି। କେତେ ଦିନ ରହିବେ? କେତେ ଦିନ ରହିଲେଣି ଆପଣ?
4 ବର୍ଷ ହେଲାଣି।
ଆଉ କେତେ ଦିନ ରହିବେ?
ପୁଅ 4 ଦିନ
ମୁଁ କଣ କରିବି? ମୁଁ ତ ଚାହୁଁଛି ଗାଁରେ ରହିଲେ ମୋର ସବୁ ପ୍ରକାର ସୁବିଧା ହେଇପାରନ୍ତା, କିନ୍ତୁ କଣ୍ଡିସନଟା ଏମିତି ଚାଲିଛି। ଯଦି ବି ଗାଁରେ ଅଲଗା ଜାଗାରେ
ତମେ ଟିକେ ଦୁର୍ବଳ ମନା ହେଇଯାଉଛ ବୋଲି
ଟିକେ ଟାଣ ହେବାକୁ ପଡ଼ିବ। ସେ ଟାଣ ଅଛନ୍ତି, ଯେତେବେଳେ ଝଡ଼ ଝଞ୍ଜା ବତାସ ଆସେ ତାକୁ ସାମ୍ନା କରିବା ପାଇଁ ଆପଣ ଯେଉଁ କୁହନ୍ତି ଜୀବନ ସାଥୀ ଦରକାର, ସେମିତି ଜୀବନ ସାଥୀ ପାଇଛନ୍ତି ଆପଣ। ଆପଣ ଖାଲି ଗୋଟେ ଆଡ଼େ ପଇସା ଦେଇ ଦେଇଛନ୍ତି ବୋଲି ଆପଣ ଦୁର୍ବଳ ହେଇଯାଇଛନ୍ତି, କିନ୍ତୁ ତା ବାଦରେ ଅନ୍ୟ କଥାରେ ମଧ୍ୟ ଟିକେ ଦୁର୍ବଳ ହେଇଯାଉଛନ୍ତି।
ସେ ତା ସହିତ ସେଟା ତ ଘର ଝଗଡ଼ା, ଇଏ ବି ପାରାଦୀପରେ ଥିଲା ବେଳେ ରୋଷେଇ କରିବାରେ ଆଙ୍କର ବି ଟାଇମ୍ ଟେବୁଲ୍ ରୁହେନି। ମୁଁ ଏତେବେଳେ ରୋଷେଇ କରିବି, ମୁଁ ଏତେବେଳେ ଖାଇବି।
ଭଲ ପାଇଲା ବେଳକୁ ସେତେବେଳେ ଭଲ ଲାଗିଲା, ପିଲା ଛୁଆକୁ ଏବେ ରଖିବାକୁ ଭଲ ଲାଗୁନି।
ସେ ଘର ପୁରା ଭଙ୍ଗା ଘର, 60 ବର୍ଷର ଘର। ସେ ଘର ସମସ୍ତେ ତାଙ୍କ ଷ୍ଟାଫ୍ ମାନେ ଦେଖିଛନ୍ତି କେମିତି ରହୁଛୁ। ଆଙ୍କୁ ବି ବହୁତ ଥର ସେ ତଳେ ଜଣେ ବ୍ରହ୍ମପୁର ଭାଉଜ ଥିଲେ, ବହୁତ ଥର ଗାଳି କରିଛନ୍ତି, ଭାଇ ଭାଉଜ ଏମିତି ରହୁଛନ୍ତି। ତାଙ୍କ ଷ୍ଟାଫ୍ ମାନେ ବି ରୁମ୍ ସାମ୍ନାରେ ସେମାନେ ରହୁଥିଲେ, ବ୍ୟାଚଲର ସବୁ, ସେମାନେ ପାଟି କରୁଛନ୍ତି, କହିଲେ ଭାଉଜ ଏମିତି ରହୁଛନ୍ତି ଏଇ ଟାଇମରେ।
କିନ୍ତୁ ସମାଧାନ କରିବା ରୁହନ୍ତୁ, ଝଗଡ଼ା ବହୁତ ହେଇଗଲା, ଶୁଣନ୍ତୁ।
ସେ ଯୋଉ କହିଲେ କାହିଁକି
ସମାଧାନ ଆଡ଼କୁ ଯିବା, ସମାଧାନ ଆଡ଼କୁ ଯିବା। ସେ ତ ଆପଣଙ୍କ ଆଶାରେ, ଆପଣଙ୍କ ଭରସାରେ, ଆପଣଙ୍କୁ ବିଶ୍ୱାସ କରି ଆପଣଙ୍କୁ ବାହାରିଲେ ନା, ତ ତାଙ୍କ ଦାୟିତ୍ୱ କିଏ ନେବେ?
ସେ ବାହାଘର ପୂର୍ବରୁ ତ ସେ ପ୍ରାୟ ଜାଣିଥିଲେ କି ମୁଁ ତ ଲୋନ୍ କରିଥିଲି, କିନ୍ତୁ ସେ ଟିକେ ଆଡଜଷ୍ଟ କରିକି ଚଳିବା।
ଦେଖନ୍ତୁ, ଆପଣଙ୍କ ଯେମିତି କହୁଛନ୍ତି ପୁଅ ପାଇଁ, ପୁଅ ଦେହ ପାଇଁ ଖରାପ, ପୁଅ ଦେହ ଖରାପ ପାଇଁ ତାଙ୍କ ମନ କ'ଣ କଷ୍ଟ ହେଉଥିବ?
ନିଶ୍ଚୟ
ନିଶ୍ଚୟ। ଆଚ୍ଛା, ସେ ଦେଖୁଛନ୍ତି ମୋ ବାପାଙ୍କ ଉପରେ ପଡ଼ିଯାଉଛି ଭାର।
ମୁଁ ତ ବର୍ତ୍ତମାନ ଚେଷ୍ଟା କରୁଛି, କାରଣ ଯୋଉ ଋଣ ଭାରରୁ ମୁକ୍ତି ମିଳିଲେ
ଭଲ ଘରଟେ ଭଡ଼ା ନା ଛୋଟ ହଉ, ଭଲ ଘରଟା ଭଡ଼ା ନେ, ବୁଝିପାରିଲୁ ମୁଁ କ'ଣ କହିବାଟା?
ଆଜ୍ଞା।
ଗାଁରେ ଭଡ଼ା
ଘରେ ଚଳି
ଗାଁରେ ଭଡ଼ା ନେଇକି ରହିବେ, ଗାଁରେ ଭଡ଼ା ନେଇକି ରହିବେ।
ଆମ ଗାଁରେ ମୋର ଯୋଉ ବଡ଼ ଭାଇ ଅଛନ୍ତି, ସେ ମୋ ନାଁରେ ତ ମିଛ କେସ୍ ଦେଇଛନ୍ତି, ମୋ ସାଙ୍ଗମାନଙ୍କୁ ବି ଧମକ ଦେଉଛନ୍ତି କେସ୍ ଦେବା ପାଇଁ, ଫସେଇବା ପାଇଁ। ମୁଁ ଗାଁ ସାଇଡ଼ରେ ଦେଇଗଲେ ମୋତେ ଆଜ୍ଞା ଡର ମାଡ଼ୁଛି।
ତା ବ୍ୟବସ୍ଥା କରିବ, କିଛି କରିବା ଦରକାର ନାହିଁ, ଅଛୁ ନା ଆମେ।
ସେଇ ସେଇ ଯୋଉ ବ୍ୟବସ୍ଥା କରିବା ଆଜ୍ଞା ନୁହେଁ, ସିଏ ଯେହେତୁ ଥାନାରେ ଅଛି, ଚାକିରି କରିଛି। ମୁଁ ଆଜ୍ଞା ଗୋଟେ କୋର୍ଟ କମ୍ପ୍ଲେନ୍ ଦେଇଥିଲି, ମୁଁ ଏମିତି ଝଗଡ଼ା କରିବା ପାଇଁ ମୁଁ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ମୁଁ ସେଇ ଯେଉଁ ଆଟମୋସ୍ଫିୟର ମୁଁ ବୁଝିଲି ଯେ ତାଙ୍କ ଷ୍ଟାଫ୍ ଭିତରେ ବା ତାଙ୍କ ଭିତରେ କିଛି ନା କିଛି ଅଛି, ଯେଉଁଟାକି ମୋତେ ସାଟିସ୍ଫାଏ ଲାଗିଲାନି ଯେ ମୁଁ କାଲି କେସ୍ କଲେ ଓଲଟି ମୋର ଫସିବାର ଚାନ୍ସ ଅଛି।
କିଛି ଅସୁବିଧା ନାହିଁ।
ସେ ସେଠି ଚାକିରି
ଏବେ ଏ ଶୁଣିଲ, ଏବେ ତମେ ମିଳିମିଶି କେମିତି ରହିବ, ଘର ଭଡ଼ା କରି ରହିବ, ସେ ଚିନ୍ତା କର।
ଆପଣ ଏଇ ଯୋଉ କଥାଟା କହିଲେ, ଏଇଟା ସର୍ବସମ୍ମୁଖରେ ଆପଣ କହିଛନ୍ତି।
ଆଜ୍ଞା।
ଆଉ ଏଇ ଦେଶର ସମ୍ବିଧାନ ଅଛି, ଆଇନ କାନୁନ ଅଛି। କେବଳ ଜଣେ ଲୋକ ଯେ ସେ ଆଇନ କାନୁନକୁ ଦୁର୍ବ୍ୟବହାର କରିଦେବ, ସବୁ ଆଇନ କାନୁନ ଚୁପ୍ ରହିବ, ସମ୍ବିଧାନ ଚୁପ୍ ରହିବ, ସେମିତି ହେଇପାରିବ ନାହିଁ। ହେଇପାରିବ କି? ହେଇପାରିବ ନାହିଁ। ତାପରେ ଆପଣ ସେଇ ଜାଗାରେ ରହିବେ, ସେଇଠି ଆପଣଙ୍କୁ ପ୍ରୋଟେକ୍ସନ୍ ଦିଆଯିବ। ଶୁଣନ୍ତୁ, ଗାଁରେ ଯେଉଁ ଜାଗା ରହିବେ କହୁଛନ୍ତି, ଆପଣ ସେ ଯିବାର କି ଅସୁବିଧା କିଛି ନାହିଁ? ଆପଣ ଚାହୁଁଛନ୍ତି ସେଠି ରହିବା ପାଇଁ, କିନ୍ତୁ ଗୋଟେ ଡର ରହିଛି ଭାଇଙ୍କ କଥା, ଆଉ ତ କିଛି ସମସ୍ୟା ନାହିଁ ଜଣା ପଡୁଛି।
ସେ ଯେହେତୁ ମୋ ପୁଅକୁ ମତେ ହାଣିବାକୁ ଧମକ ଦେଇଛନ୍ତି ନା, ସେଇଟା ମନରେ ସବୁବେଳେ ଭୟ ରହୁଛି।
ଭୟ ରହୁଛି।
ଆଇନ ପାଇଁ ନାହିଁ କି?
ହଁ, ସେଇଟା ତ ଆଇନ ତ ମତେ।
ଯାହା ଭାଇ, ୟାଙ୍କ ଭାଇ, ବହୁତ ଲୋକ ହାଣିବା ପାଇଁ ଦେଇଦେଲେ, ସେଇ ଧମକରେ ଆମେ ଡରିଗଲେ ତ ଆମେ ସମସ୍ତେ ପଳେଇବା।
ଆଙ୍କ ଭାଇ, ହଁ।
ସାର୍, ମହିଳା କମିଶନରେ ଗୋଟେ ଛୋଟ 4 ବର୍ଷର ଛୁଆ, ତାଙ୍କର ବି ପିଲା ନାହିଁ। ମୋ ପୁଅକୁ କହିଲେ ତ ପୁଅ ମୁଣ୍ଡ ହାତ ନିୟମ କରିକି କହ, ସ୍ୱାମୀ ସ୍ତ୍ରୀ 2 ଜଣ, ସିଏ ଗୋଟେ ସ୍କୁଲର ଟିଚର, ଇଏ ଗୋଟେ ପୋଲିସ, ଗୋଟେ ପୁତୁରା, କିଏ ପୁଅ କିଏ, ତା ମୁଣ୍ଡ ଉପରେ ହାତ ଦେଇକି ଆମେ କହିଛୁ ଦୁଇ ଦୁଇ ଥର।
ତମେ ଯାହା କହିବ ରେଲେଭାଣ୍ଟ ଏକଦମ, ଯୋଉଗୁଡ଼ାକ ଅନ୍ଧବିଶ୍ୱାସ ସେଗୁଡ଼ା ସବୁ ତ୍ୟାଗ କର। ତମେ କେମିତି ସ୍ୱାମୀ ପାଖରେ ତମ ପିଲାକୁ ନେଇକି ଭଲରେ ରହିବ, that is the only objective. ତାଠୁ ବଳିକି ସ୍ୱର୍ଗ ଆଉ କିଛି ନାହିଁ।
ସାର୍ ଠିକ କଥା କହୁଛନ୍ତି।
ବଡ଼ ଭାଇଙ୍କ ନାଁ କ'ଣ?
ବଡ଼ ଭାଇଙ୍କ ନାଁ ଗୌରୀଶଙ୍କର ବାରିକ। ସିଏ
ଗୌରୀଶଙ୍କର ବାରିକଙ୍କ ଭାଇଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଦେଖନ୍ତୁ ଆପଣଙ୍କ କଥାଟା ସର୍ବସମ୍ମୁଖରେ ଆସିଗଲାଣି। ଆପଣ ହୁଏତ ଲୁଚା ଛୁପାରେ କିମ୍ବା ନିଜ ପରିବାର ଭିତରେ ନିଜର ଭାଇଙ୍କୁ କିମ୍ବା ଭାଇ ବୋହୂଙ୍କୁ ଧମକ ଦେଇଥିଲେ କିମ୍ବା ଦେଇଛନ୍ତି, କିନ୍ତୁ ଯେହେତୁ ଏ କଥାଟା ସର୍ବସମ୍ମୁଖରେ ଆସିଗଲାଣି, ଆପଣଙ୍କୁ ଅନୁରୋଧ ମଧ୍ୟ ରହିଲା, ଆପଣ ଏଇ କଥାଟାକୁ ସତର୍କ ବାଣୀ ଭାବରେ ମଧ୍ୟ ନେଇପାରନ୍ତି। ଆଉ ଅନୁରୋଧ ବି ରହିଲା ବିଶେଷ କରି ଯେ ଆପଣଙ୍କ ଦ୍ୱାରା ଗୋଟେ ପରିବାର ନଷ୍ଟ ହେବା ପାଇଁ ଯାଉଛି। ଆପଣ ଯେଉଁ ଚେଷ୍ଟା କରୁଛନ୍ତି ସେଇଟା ବିଫଳ ଚେଷ୍ଟା, ଆଉ ସମସ୍ତଙ୍କର ଏଇ ଚେଷ୍ଟାଟା ରହିବ ଯେ ଆପଣ ନିଜର ଯେଉଁ ଭୁଲ କଥାଟି କରୁଛନ୍ତି ସେଥିରୁ ଓହରି ଯାଆନ୍ତୁ। କାହିଁକିନା ଏଇ ପରିବାରକୁ ଅସଜଡ଼ା କରିବା ପାଇଁ ଯାଇକି ଆପଣଙ୍କ ପରିବାର ଅସଜଡ଼ା ନ ହେଇଯାଉ, ଆପଣ ଅସୁବିଧାରେ ନ ପଡ଼ନ୍ତୁ, ଆପଣଙ୍କର କୌଣସି ପ୍ରକାର କ୍ଷତି ନ ହଉ, ଆମେ ସେଇଟା ଚାହୁଁଛୁ। ଆପଣ ଦୟାକରି ଏଇ ଭାଇ ବୋହୂଙ୍କ ଜୀବନରୁ ଟିକେ ଓହରି ଯାଆନ୍ତୁ, ତାଙ୍କୁ ତାଙ୍କ ଜୀବନ ବଞ୍ଚିବା ପାଇଁ ଦିଅନ୍ତୁ, ଯଦ୍ୱାରା ଆପଣ ମଧ୍ୟ ସୁଖରେ ରହିବେ, ଶାନ୍ତିରେ ରହିବେ, ଆଉ ସେମାନେ ମଧ୍ୟ ସୁଖରେ ଆଉ ଶାନ୍ତିରେ ରହିବେ।